କେନ୍ଦ୍ରାପଡ଼ା ଗସ୍ତରେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ। ଆନନ୍ଦଚନ୍ଦ୍ର ଜେନା ସ୍ମୃତି କମିଟି କେନ୍ଦ୍ରାପଡ଼ା ତରଫରୁ ପ୍ରକାଶିତ ପୁସ୍ତକ ଅଗ୍ନିପୁତ୍ର ବିପ୍ଳବୀ ଆନନ୍ଦଚନ୍ଦ୍ର ଉନ୍ମୋଚନ କଲେ ରାଜ୍ୟପାଳ ଗଣେଶୀ ଲାଲ। କେନ୍ଦ୍ରାପଡ଼ାର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା କନିକାର ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନାଙ୍କର 138ତମ ଜୟନ୍ତୀ କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ମହାମହିମ ରାଜ୍ୟପାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଓଡ଼ିଶା ତଥା ଭାରତର ଜାଗ୍ରତ ଜନମତ କନିକା ପ୍ରଜାମେଳି ପାଇଁ ସମ୍ବେଦନଶୀଳ ହୋଇପଡ଼ିଥିବା ବେଳେ ସେତେବେଳେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଏହି ବହି ଲେଖିଥିଲେ ଦୁଃଖିନୀ କନିକା। ଏ ପୁସ୍ତକରେ ଆନନ୍ଦ ଚନ୍ଦ୍ର କନିକାର ପ୍ରତ୍ୟେକଟି ଘଟଣା ଉପରେ ଲେଖିଥିଲେ। ଏ ପୁସ୍ତକକୁ ଦେଖି ସ୍ୱୟଂ ମହାତ୍ମା ଗାନ୍ଧୀ ହତବାକ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଏହାକୁ ପ୍ରକାଶ କରିବାକୁ କହିଥିଲେ, ଯାହାକି ସାରା ଭାରତବର୍ଷରେ ଏହି କନିକାର ଦୁଃଖ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସମ୍ମାନିତ ଅତିଥି ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ଆନନ୍ଦ ଚନ୍ଦ୍ର ଜେନା ଆମ କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବ କହିଥିଲେ। ସେ ଆମ ରାଜ୍ୟ ଓ ଦେଶ ପାଇଁ କରିଯାଇଥିବା ପ୍ରତ୍ୟେକଟି କାର୍ଯ୍ୟ ପାଇଁ ଆମେ ଆଜି ଗର୍ବିତ ବୋଲି ସେ ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଶିଳ୍ପୀ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଆଙ୍କିଥିବା ମହାମହିମ ରାଜ୍ୟପାଳଙ୍କର ଫଟୋଚିତ୍ର ପ୍ରଦାନ କରିଥିଲେ। ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲା ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ତରଫରୁ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ରାଜ୍ୟପାଳ ପୁରସ୍କାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କର ଉତ୍ତରାୟଦ ସଞ୍ଜୟ କୁମାର ଜେନା, ସ୍ମୃତି କମିଟି ସଭାପତି କରୁଣାକର ଦାସ, ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହାପରେ ରାଜ୍ୟପାଳ ଅଯୋଧ୍ୟା ନଗର ଭିନ୍ନକ୍ଷମ ସ୍କୁଲ ପିଲାଙ୍କ ସହ ସମୟ ଅତିବାହିତ କରିଥିଲେ। ଏହାପରେ କେନ୍ଦ୍ରାପଡ଼ା କପିଳେଶ୍ୱରଠାରେ ସ୍ୱାମୀ ଶିବାନନ୍ଦ ଆଶ୍ରମରେ ମହିଳା ମିଶନ ଶକ୍ତି ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ସହ ସମୟ ବିତାଇବା ପରେ ଜଣ୍ଟିଲୋ ଆଇବିକୁ ଫେରିଯାଇଥିଲେ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।